ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଲିପି ଚ୍ୟାନେଲ୍କୁ। ତ ଏ ବାତ୍ୟାରେ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବିନ୍ଦାସ ଥିବେ। ତ ଏ ବାତ୍ୟାର ନାଁ ଥିଲା ଦାନା। ଦାନାକୁ ଆପଣମାନେ ଦେଖିଛନ୍ତି ନ ଦେଖିଛନ୍ତି ଆପଣ କହିବେ, କାରଣ ମୁଁ ତ ଏ ଦାନା ଦେଖିପାରିଲିନି। ତ ଆପଣମାନେ ଯଦି ବାତ୍ୟା ଦେଖିଛନ୍ତି, ତ ଆପଣଙ୍କ ଆଡ଼େ ବି ବାତ୍ୟା ହେଇଛି ତ କମେଣ୍ଟରେ ଜଣେଇବେ। ଆଉ ହଁ, ତା ଆଗରୁ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ତ ଦେଖନ୍ତୁ, ଆଜି ବି ବାତ୍ୟାର ପ୍ରଭାବ ଅଛି, ବର୍ଷା ହେଉଛି, କାନ୍ଦି କରିଛି ଆଉ ଘରେ ଲାଇଟ୍ ମଧ୍ୟ ନାହିଁ। ତ ଏ ବାତ୍ୟାରେ ପର୍ଯ୍ୟନ୍ତ କେଉଁ ଗାଁରେ ଲାଇଟ୍ ଆସିନି କମେଣ୍ଟରେ ଜଣେଇବେ। ତ ଆମ ଗାଁରେ ଲାଇଟ୍ ନାହିଁ। ତ ସକାଳୁ ସକାଳୁ ମୁଁ ମୋ କାମ ସାରି ଦେଇଥିଲି, ପୂଜା ବି କରିଦେଇଥିଲି। ଆଉ ଥଣ୍ଡା ହେତୁ ଟିକେ ଗରମ ଚା ପିଉଥିଲି, କାରଣ ଏଇଟା ମୋର ନୀତିଦିନ ଆଦତ ନୁହଁ। ତ ଆଜି ଥଣ୍ଡାରୁ ମୁଁ ଚା ପିଇ ଦେଇଛି। ତାପରେ ସକାଳର ଖାଇବା ମୁଁ ଖାଇଥିଲି ରୁଟି, କଦଳୀ ଆଳୁ ଭଜା। ଆଉ ମୋ ଝିଅ ଖାଇବ ବୋଲି ଚା ରଖିଥିଲି, ତ ତାକୁ ଟିକେ ଟିକେ ଖୋଇ ଦେଉଥିଲି। ତାପରେ ମୁଁ ଟିକେ ଖାଇଲି। ତ ଲାଇଟ୍ ନାହିଁ, ଘର ଅନ୍ଧାର, ସେଥିପାଇଁ ଭିଡ଼ିଓ ଟିକେ ଟିକେ ଦେଖାଯାଉନଥିବ, ଭିଡ଼ିଓରେ ଲାଇଟିଂ ଟିକେ ଆସୁନଥିବ, ତ ଆଡ଼ଜଷ୍ଟ କରିନେବେ। ତ ହଁ, ଭିଡ଼ିଓଟି ଯେଉଁମାନେ ଏପର୍ଯ୍ୟନ୍ତ ଦେଖିସାରିଲେଣି ତ ଦୟାକରି ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ଦେଖନ୍ତୁ, ମୋ ଝିଅର ଗୋଟେ ଛୋଟ କୁମ୍ପି, ସେ ଯେଉଁଟା ଜିଦି କରିକି ରଖିଛି, ଯେଉଁଟା ଜେଜେ ପଇସା ପାଉଛି ତାକୁ ଆଣି ସାଙ୍ଗେ ସାଙ୍ଗେ ତା ଭିତରେ ପୂରେଇ ଦେଉଛି। ଦେଖୁନାହାନ୍ତି ସେ କେତେ ଖୁସି ହେଉଛି। ଏଇଟା ହେଉଛି ମୋ ଝିଅର ଇନକମ୍। ତା ଜେଜେଠାରୁ, ତା ବାବାଠାରୁ ଯାହା ମାଗିକି ନେଇଛି ମୋତେ ପୁରେଇ ଦେଉଛି। ଆଉ ତାପରେ ସେ ମୋତେ ଗେଲ କରୁଛି। ମାନଙ୍କୁ ଏ କୁମ୍ପିରେ ଟଙ୍କା ରଖି ରଖିବାକୁ ଭଲ ଲାଗେ ତ ଜଣେଇବେ। ମୋତେ ତ ଭଲ ଲାଗେ କୁମ୍ପିରେ ପଇସା ରଖିବା ପାଇଁ। ଏଠି ମୋ ଗୁନି ତା ଜେଜେ ସାଙ୍ଗରେ, ତା ମା ସାଙ୍ଗରେ ଖେଳୁଛି। ତ ତାକୁ ଗୋଟେ ଜ୍ୟାକେଟ୍ ଆଣିଥିଲେ, ତାକୁ ପିନ୍ଧେଇଛି, ତ ଟିକେ ବଡ଼ ହେଉଛି।
ଏଇଠି ଦେଖାଯାଇଛି ପୁରା।
ଆଉ ଦେଖନ୍ତୁ ତା ଲୁକ୍, ମୋତେ ତ ଦେଖିଲେ ତା ଲୁକ୍ ହସ ମାଡ଼ୁଛି।
ପୁରା ଯେମିତି କାଶ୍ମୀରରେ ଥିଲା ଭଳିଆ ଦେଖାଯାଉଛି।
ତ ଦିଦି ଗଲା, ମୁଁ ତାକୁ ଏଇଟା ପିନ୍ଧେଇ ଦେଇଛି, ଯେହେତୁ ପବନ ହେଉଛି ଆଉ ତା ଦେହ ଖରାପ ହେଇଯିବ, ସେଥିପାଇଁ ପିନ୍ଧେଇ ଦେଇଛି। ତା ଜେଜେ ସାଙ୍ଗରେ ବଲ୍ ଖେଳୁଛି ସେ, ଦେଖିପାରୁଥିବେ। ସେ ସବୁବେଳେ ତା ଜେଜେମା ସାଙ୍ଗରେ ସେ ଖେଳେ। ତ ମୋର ଶେଷ ଯାକେ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ତ ଯିବା ଆଗରୁ ସବସ୍କ୍ରାଇବ୍ କରିନେବେ।